ଚୋରା ଦେଶୀ ମଦର ହବ୍ ପାଲଟିଛି ଆଠଗଡ଼। ୬୨ଲିଟର ଚୋରା ଦେଶୀ ମଦ ସହିତ ୩ ଜଣଙ୍କୁ ଗିରଫ କରିଛି ଆଠଗଡ଼ ଅବକାରୀ ବିଭାଗ। ଗିରଫମାନେ ହେଲେ ଆଠଗଡ଼ ଥାନା ବେଣ୍ଟପଦା ଅଞ୍ଚଳର ୫୦ ବର୍ଷୀୟ ରାମଚନ୍ଦ୍ର ବେହେରା ଓ ୪୦ ବର୍ଷୀୟ ଅଭୟ ମଲ୍ଲିକ। ସେହିପରି ଆଠଗଡ଼ ଉପର ସାହିର ୩୮ ବର୍ଷୀୟ ସୁଶାନ୍ତ ଦେଶରୀ। କୋରଙ୍ଗା ଅଞ୍ଚଳରୁ ବେଣ୍ଟପଦା ଅଭିମୁଖେ ଯାଉଥିବା ବେଳେ ଏମାନଙ୍କୁ ବେଣ୍ଟପଦା ନିକଟରେ କାବୁ କରିଥିଲା ଆଠଗଡ଼ ଅବକାରୀ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ଉପନିରୀକ୍ଷକ ଆଠଗଡ଼।
ମୋ ନାଁ ସୌମ୍ୟରଞ୍ଜନ ମାଝୀ, ଆଠଗଡ଼ ଉପନିରୀକ୍ଷକ ଅଛି। ଆଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମ ଡେପୁଟି ସାର୍ ଶ୍ରୀ ପ୍ରମୋଦ କୁମାର ପଣ୍ଡା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବେଣ୍ଟପଦା ଆଉ ଆଠଗଡ଼ ଉପରସାହିରୁ ୬୨, ଟୋଟାଲ୍ ଉପରେ ୬୨ଲିଟର ଆମେ ମଦ ଜବତ କରିଛୁ। ବେଣ୍ଟପଦାରୁ ଆମର ରାମଚନ୍ଦ୍ର ବେହେରା ୫୦ ବର୍ଷ ଆଉ ଅଭୟ ମଲ୍ଲିକ ୪୦ ବର୍ଷ। ଏଟା ବେଣ୍ଟପଦା ମାନେ ଆମ କୋରଙ୍ଗାରୁ ବେଣ୍ଟପଦା ଆଡ଼କୁ ଚାଲାଣ ହେଉଥିବା ସମୟରେ ଆମେ ଧରିଛୁ। ଆଉ ୩ ଜଣ ଆମେ ଆରେଷ୍ଟ କରିଛୁ। ବେଣ୍ଟପଦାରୁ ଆମର ୨ ଜଣ, ରାମଚନ୍ଦ୍ର ବେହେରା, ଅଭୟ ମଲ୍ଲିକ ଏବଂ ଆଠଗଡ଼ ଉପରସାହିରୁ ସୁଶାନ୍ତ ବେସରୀ। ହଁ, କୋର୍ଟ ଚାଲାଣ ହେବ, କରିବ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ୮ ଓଡ଼ିଆ।